ଏଠି ଦେଖନ୍ତୁ, ଆମର ଏଠି ଲାଗିଛି ଖାଇବା ବଜାର। କିଏ ଖାଇବେ ଆସନ୍ତୁ। ଆଉ ଏଠି ଖାଇବା ବାଲା ବି ବସିଛନ୍ତି ସମସ୍ତେ। ଆଉ ଏଠି ଦେଖନ୍ତୁ, ଫ୍ୟାନ୍ ଲଗେଇବାକୁ ବାବା ତରବର ତରବର। ଏଠି ଲାଗିଗଲା, ଫ୍ୟାନ୍ ଲାଗିଗଲା। ଆଉ ଏଠି କୁନି ଝିଅ ବି ମୋର ତା ନୂଆ ସ୍ୱେଟର ପିନ୍ଧିକି ଅନେଇଛି ଆଉ କଛା ମାରିଛି। ଦେଖୁଛି ଫ୍ୟାନ୍କୁ, ସେ ଦେଖୁଛି।
ଗେଲି, ଏଇ କଣ ଦେଖୁଛି?
ଆଉ ଏଠି ବାବାଙ୍କ ପ୍ରିୟ ସିରିଏଲ ଲାଗିଛି, ଶିବ ଶକ୍ତି। ଏଇଠି ଆମର ଏଇଆ ଚାଲିଛି। ଆଉ କିଏ କ'ଣ ଖାଇବେ କମେଣ୍ଟ କରି ଜଣାନ୍ତୁ।
ଦେଖିଲେ ମାମା, ଫ୍ୟାନ୍ ବୁଲୁଛି, ମୋ ଧନ ଦେଖୁଛି।
ଆଉ ତା କୁନି ସ୍ୱେଟରଟି କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ତା କଛା କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣେଇବେ।
ମାମା, ମୋ ଧନ।
ରୋଜ କେକ୍ ସବୁ ଖାଇସାରିଲା ପରେ ବାବା କହିଲେ, ମାମା ପଚାରିଲେ କ'ଣ ଖାଇବ? ଏ ରୋଜ କେକ୍ ଗୋଟେ ଦେଇଦିଅ। ଆଉ ଏଇଠି
ମାମା ଆଖି ଠିକ ଅଛି ତ?
ହଁ, ଏଇଟା।
ହଉ। Hello everyone, good evening and ନମସ୍କାର। Welcome back to my YouTube channel Aishwarya Das. ଆଉ ଦେଖିଲେ ଆମର ସନ୍ଧ୍ୟାବେଳଟା କେମିତି କଟୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ କମେଣ୍ଟ କରି ଜଣେଇବେ, ଆଉ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆମ କୁନି ଝିଅକୁ ନିଦ ମାରିଲାଣି। ମୁଁ ଯାଉଛି ଟିକେ ମିକ୍ସଚର ଚୋବେଇ ଚୋବେଇ ତାକୁ ଶୁଆଇଦେବି। ଆଉ ଆପଣମାନେ କିନ୍ତୁ ଦେଖୁଥାନ୍ତୁ ଏଇ ବ୍ଲଗଟି କ'ଣ କ'ଣ ହଉଛି।
ଧନ? ମାରେ।
ଠିକ ଅଛି।
ଧନ, ନିଦ ଲାଗୁଛି କି ମା ତତେ? ମୋ ମାକୁ ନିଦ ଲାଗିଲାଣି।
କ'ଣ କରିବି, ମୋ ଝିଅକୁ ମୁଁ ଶୁଆଇକି ଯାଉଥିଲି ମାମାଙ୍କ ସାଙ୍ଗେ ରୁଟି ସେକିବି। ଏଇଠି ଖେଳ ଚାଲିଲାଣି ପୁଣି। ଯେତେ ଥର ଶୁଆଉଛୁ ସେ କୋଳରେ ଶୋଉଛି, ଆଉ ତଳକୁ ଛାଡ଼ିଦେଲେ କାନ୍ଦ, ନହେଲେ ଖୁଜୁରୁ ବୁଜୁରୁ ଷ୍ଟାର୍ଟ। ଏଇଠି ଦେଖନ୍ତୁ, ତାର ଗୋଡ଼ ଖୁଜୁରୁ ବୁଜୁରୁ ହେଉଛି, ହାତ ଖୁଜୁରୁ ବୁଜୁରୁ ହେଉଛି। ମାନେ ମୁଁ କୋଳରେ ଶୋଇବି ଆଉ ନହେଲେ ବୁଲିବି। ଶୋଇବୁନି ତୁ? ବାବା ଏନେ ଜଗିବେ, ଆମେ ଯିବୁ ରୁଟି ତରକାରୀ କରି ବାବାଙ୍କୁ ଡାକିବୁ, ବାବା ଖାଇବେ, ତାପରେ ମୁଁ ଖାଇବି, ତାପରେ ମାମା ଖାଇବେ। ଏମିତି ଆମର ହେଇଗଲାଣି ପାଳି। ଶୋଇପଡ଼ ଟିକେ, ଜେଜେ ଆସିବେ। ଟାଟା। ଚାଲିଲେ ବାବା। ଏଠି ଜେଜେ ଏନେ ଯିବେ ଡ୍ୟୁଟିରେ। ହଉ, ଆମେ ଚାଲିଲୁ, ରୁଟି ତରକାରୀ କରି ଖାଇବୁ। ଯିବା, ଫୋନ୍ଟାକୁ ଚାର୍ଜରେ ବସେଇଦେବା। ଆପଣମାନଙ୍କ ପାଇଁ ବ୍ଲଗ୍ କରିପାରିବିନି, କାହିଁକି ନା ବହୁତ ବ୍ୟସ୍ତତା ଭିତରେ ଅଛୁ ଆମେ। ଠିକ୍ ଅଛି, ପରେ କଥା ହେବା। Good morning everyone.
ଶୁଣୁନି ସେ ଜମା।
ସକାଳୁ ସକାଳୁ, ମାନେ 12ଟା ବାଜି ସାରିଲାଣି ଅଲରେଡ଼ି। ଆମର ବ୍ରେକଫାଷ୍ଟ ଆଜି ଲେଟ୍ ହେଇଗଲା। ଏମିତିରେ ବି ଆମର ଲେଟ୍ ହୁଏ।
ଲୁଗା ଭର୍ତ୍ତି ଅଛି, ମୁଁ ଏଟା ଖୋଲିକି ଏମିତି କରୁଛି, ଲୁଗା କାଢିଗଲେ କିଛି ନାହିଁ।
ମୁଁ କିଛି ରଖିନି ରେ ବାବା, କହୁଛି ଅଞ୍ଜନା ନିଜେ କାଢିକି
ସେ ସବୁ ଶୁଖେଇ ସାରିଲେଣି।
ଜାଣିବ କେମିତି ତା ଭିତରେ ଅଛି ନା, ମୁଁ ତା ଆରାମ ତା ଭିତରେ କାଢିକି ହାତ ପୁରଉଛି, ଲୁଗା କାଢି।
କହୁଛି ମୁଁ ଏଠି, ତଥାପି ବିଶ୍ୱାସ ନାହିଁ ତାଙ୍କର।
ସେ ସବୁ ଶୁଖେଇ ଦେଇଥିଲେ। ଆଉ ଏଠି ମୋ କୁନି ଝିଅ ଶୋଇ ପଡୁଛି, ସେଥିପାଇଁ ମାମା କହିଲେ ମୁଁ ତାକୁ ଗାଧେଇ ଦିଏ, ତାପରେ ଯାଇକି ସବୁ ଆମେ କାମ କରିବୁ। ଆଜି ଆମର ଗୋଟେ ବଢିଆ ଜିନିଷ ହଉଛି, ଆଉ ସେଇ ଜିନିଷଟା ଆମେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ବହୁତ ଦିନ ପରେ ଆଜି ମୁଁ ବନଉଛି। ଯଦି ଆଉଟପୁଟ୍ ଠିକ ରହିଲା ତାହେଲେ ଆପଣଙ୍କୁ ଦେଖେଇବି। ଆଉ ଏଠି ଅନ୍ନା ଶୋଇ ପଡୁଛି ଆଉ ଜେଜେ ତାର ଖେଳଉଛନ୍ତି। ଆଜି ବାବା ବହୁ କଷ୍ଟରେ ଯୋଉ ଜିନିଷ ବନା ହଉଛି ତାର ଇନଗ୍ରିଡିଏଣ୍ଟ ସବୁ ବାବା ବହୁତ କଷ୍ଟରେ ଆଜି ଖୋଜିକି ଆଣିଛନ୍ତି। ଦେଖାଯାଉ ମୁଁ ତାକୁ ଠିକସେ କରିପାରୁଛି ନା ନାହିଁ। ହଁ, ଦେବି ମସଲାରେ। ହଉ, ଯାଇ ଖାଇଦିଏ, ତାପରେ କାମ ସାରିବି। କୁନି ଝିଅ ପୁଣି ତାର ଡ୍ରେସ୍ ଫ୍ରେସ୍ ପିନ୍ଧିବ, ପରେ କଥା ହେବା। ଏବେ ଦେଖନ୍ତୁ ମୁଁ କ'ଣ ବନେଇଛି। ଏ ଡେକ୍ଚି ଦେଖିକି ତ ଆପଣଙ୍କୁ ଜଣା ପଡ଼ିଯାଉଥିବ ଯେ କ'ଣ। ଏବେ ଦେଖନ୍ତୁ, ଟନ୍ ଟଣା, ବିରିୟାନୀ ବନା ହେଇଛି ଆଜି, ଚିକେନ ବିରିୟାନୀ, ବହୁତ ଦିନ ପରେ। ଆଉ ଦେଖା ତ ଭଲ ଯାଉଛି, ସ୍ମେଲ୍ ତ ଭଲ ହଉଛି, ମାମା ବି ସେୟା କହିଲେ, କିନ୍ତୁ ଖାଇକି ଆମେ କହିବୁ କେମିତି ହେଇଛି। ତ ଆମେ ଢାଙ୍କି ଦେଲୁ ଏବେ। ଆଉ ଏଠି ରାଇତା ବନା ହେଇଛି, କେମିତି ହେଇଛି? ଦିନ 3ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଯାଉଛି ଏଇଟା ବାଢ଼ିଦେବି ଆଉ ଆପଣଙ୍କୁ କହିବି ଖାଇ କେମିତି ହେଇଛି। ତ ଏବେ ବାବା ବସିଗଲେଣି ଖାଇବାକୁ। କେମିତି ହେଇଛି ବାବା ବିରିୟାନୀ, ଏ ମାଛ ତରକାରୀ?
ଭଲ।
ବାବାଙ୍କୁ ତ ମାଛ ତରକାରୀ ଭଲ ଲାଗେ। ଆଉ ମୁଁ ଏବେ କହୁଛି ବିରିୟାନୀଟା କେମିତି ହେଇଛି।
ବିରିୟାନୀ ମସଲା।
ଯଦି ଭଲ ନ ହେଇଥିବ, ଇଜ୍ଜତ ମତ ପଳେଇବ, ବାବାଙ୍କ ପରିଶ୍ରମ ବୃଥା ଯିବ। କାରଣ ଆଜି ଖୋଜି ଖାଜି ଆଣିଛନ୍ତି କେଉଡ଼ା ୱାଟର ଆଉ ରୋଜ ୱାଟର। କେଉଡ଼ାକୁ ବାବା ପୁଣି କହୁଥିଲେ କେଡୁଆ ୱାଟର।
କେଉରା ତୁମ ଇଏ ମତେ କହିଲେ କେଡୁଆ, ମୁଁ ଯାଇ କେଡୁଆ କହିଲି।
କହିଥିଲେ।
ହୁଁ।
ଓଲଟା ଠିକ ଠାକ ତ ହେଇଛି। ମାମା ଖାଇକି କହିବେ।
ପରିଶ୍ରମ କରୁଛ, ଏତେ ଜିନିଷ କରୁଛ, ଭଲ ହବନି?
ରାଇତା ତ ଭଲ ହେଇଥିଲା ଆଉ।
ହୋଟେଲ ବାସୁଛି।
ହୋଟେଲ ବାସୁନା, ତାହେଲେ ବଢିଆ ହେଇଛି। କେମିତି ହେଇଛି ମାମା? ହଁ।
ଭଲ ହେଇଛି।
ମାମା ପୁରା ବିଜି ଏନେ ବିରିୟାନୀ ଖାଇବାରେ।
4ଟା ବାଜିବ ତ, ସେଥିପାଇଁ ତରତର।
ଆମର ଏବେ 4ଟା ବାଜି ଯାଉଛି ମାମା ଖାଇଲା ବେଳକୁ। ଆଉ ଏଠି ଚାଲିଛି ନାଟ ଦେଖନ୍ତୁ। ଆମେ ଖାଇସାରିଲା ପରେ ଉଠିଗଲେଣି ମ୍ୟାଡ଼ାମ୍, ବାବାଙ୍କର ପେପର ପଢ଼ା। ଆଉ କ'ଣ, ଦିନ 4ଟା। ଆଉ ତ ଆମେ ବିରିୟାନୀ ଫିରିୟାନୀ ଖାଇଲୁ ଆଉ ଏବେ ବି ଡିନର୍ କରିସାରିଲୁଣି। ମୁଁ ତା ଭିତରେ ଆଉ ସନ୍ଧ୍ୟାବେଳର ଭିଡ଼ିଓ କିଛି ବନେଇ ପାରିନି, କାହିଁକିନା ଝିଅ କାମ ରହୁଛି, ତାପରେ ଅଲଗା ମୋ ପର୍ସନାଲ୍ କାମ ରହୁଛି। ଏମିତି ପର୍ସନାଲ୍ କାମ ତ କିଛି ନାହିଁ କହିଲେ ଚଳେ, ଖାଲି ଝିଅ ଝିଅ ଝିଅ। ବାଥରୁମ୍ ଗଲେ ମାନେ ସେ ଖାଇବ, ଦୌଡ଼ିବାକୁ ପଡ଼ୁଛି, ସେ ଉଠିଯିବ, ଦୌଡ଼ିବାକୁ ପଡ଼ୁଛି, ଏଇଆ ହିଁ ହେଉଛି। କିନ୍ତୁ ତା ଭିତରେ ବି ନିଜର ସ୍ପେସ୍ ରହିବା ଦରକାର, ସେଇଟା ମୁଁ ଭାବୁଛି। ମାନେ ଛାଡ଼ନ୍ତୁ, ପରେ କେବେ ସେ ବିଷୟରେ ଡିସ୍କସ୍ କରିବା। ଆଉ I mean, ମୁଁ ଖୁସି ରହିଲେ ମୁଁ ତାକୁ ଖୁସି ରଖିପାରିବି, ସେଇଟା ମୋତେ ବେଳେବେଳେ ମୁଁ ମାନେ ଛାଡ଼ନ୍ତୁ ଏଇଟା ଆଉ କଥା କହିଦେଉନି, ସେ ତାର ଚଲେଇଛି। ବେଳେବେଳେ ଇରିଟେଟ୍ ବି ଲାଗୁଛି, କ'ଣ କରିବା, ମାନେ ଲାଇଫ୍ ଚେଞ୍ଜ ହେଉଛି, ସମୟ ସହିତ ସବୁ ଚେଞ୍ଜ ହେଇଯାଉଛି। ଖୁସି ଲାଗୁଛି, ବେଳେବେଳେ ଚିଡ଼ଚିଡ଼ି ବି ଲାଗୁଛି। ଆଉ କ'ଣ କହିବି, ଆଜିର ବ୍ଲଗ୍ ବେଶୀ ବନେଇ ପାରୁନି। ଦେଖାବା ନେକ୍ସଟ ବ୍ଲଗ୍ରେ। ଆପଣମାନେ କମେଣ୍ଟ କରନ୍ତୁ ମୁଁ କେତେ ଦୂର ଠିକ୍ କହିଲି, କେତେ ଦୂର ଭୁଲ କହିଲି। ସୋ ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ, ଟେକ୍ କେୟାର, ନମସ୍କାର।